ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ହାତରେ ବଳ ନାହିଁ କି ପାଦରେ ଶକ୍ତି ବି ନାହିଁ। ତ କ'ଣ ହେଲା, ହାତ ନ ଚାଲିଲେ ପେଟ ଉପାସ ରହିଯିବ ଯେ। ଜୀବନ ବିକଳେ ପଥରକୁ ଛେଚି ଗୁଣ୍ଡ କରି ପକାଉଛନ୍ତି। ଶରୀରର ସବୁ ବଳ ଲଗେଇ ପଥର ଭାଙ୍ଗୁଛନ୍ତି ବୃଦ୍ଧା ମହିଳା ଜଣକ। ବୟସର ଅପରାହ୍ନରେ ବି ବଞ୍ଚିବା ପାଇଁ ସଙ୍ଘର୍ଷ ଚାଲିଛି। ପଥର ବୋଝ ତଳେ ଅଣ୍ଟା ନଇଁ ଗଲାଣି, କିନ୍ତୁ ପିଢ଼ି ପରେ ପିଢ଼ି ଧରି ଏମାନଙ୍କ ବେଉସା ଏହି ପଥର କଟା ରହିଆସିଛି। ଏ ଦୃଶ୍ୟ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ତା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଦୋରାଗୁଡ଼ା, ମାଲିଗୁଡ଼ା, ବିଶୋଇଗୁଡ଼ା ଓ ସ୍ପିଲବାଇ ଗ୍ରାମର। ପଥର ଭାଙ୍ଗିଲେ ହିଁ ଘରେ ଚୁଲି ଜଳିବ, ପଥର ହିଁ ଏମାନଙ୍କୁ ରୋଜଗାର ଦିଏ। କିନ୍ତୁ ବର୍ତ୍ତମାନ ଏମାନଙ୍କ ପେଟକୁ ଲାତ ମାରିବାକୁ ବସିଛି ଠିକାଦାରଙ୍କ କ୍ରସର।
ଆମକୁ କିଛି ନାହିଁ ବାବୁ, ଏ ଚିପ୍ସ ମେଟେଲ ମାରି ଖାଉଛୁ, ନହେଲେ ତ ଆମର ପିଲା କୁଟୁମ୍ବ ସବୁ ଭୋକରେ ମରବେ। ଇତ ଜମି ନାହିଁ, ବାଡ଼ ନାହିଁ, ଇଟା ଯଦି ବନ୍ଦ ହେଇଗଲା ଆମେ କ'ଣ କରି ଖାଇବୁ? ଆମକୁ ତ ଅନ୍ୟ ରାସ୍ତା କିଛି ନାହିଁ। ଜବ୍ କାର୍ଡ଼ ଦେଇନାହାନ୍ତି, ଜବ୍ କାର୍ଡ଼ ଦେଲେ ବି ସେ କାମ କିଛି ନାହିଁ। ଆଗରେ ଏମିତି ଆଉ ଚିପ୍ସ ମେଟେଲ ମାରି ଖାଉଥିଲୁ, ଏବେ ସେ କସର ଯଦି ଖୋଲିବ ବୋଲେ ତ ଆମର ବନ୍ଦ ହେଇଯିବ ଏଇଟା, ଆମେ କ'ଣ କରି ଖାଇବୁ?
ଆଜ୍ଞା, ଆମେ ଏ ଚିପ୍ସ ମେଟେଲ ମାରିକିନା ଖାଇବା ଲୋକ। ଆରି ଆମକୁ ଏ କାମ ଆରି ବନ୍ଦ ହେଇଗଲେ ଆମେ କ'ଣ କରିକିନା ଖାଇବୁ? କେଶର କେତେ ଦିନ ଚାଲୁ ହେଲା ପାଇଁକି ଆମର ଚିପ୍ସ ମେଟେଲ କିଛି ବିକ୍ରି ହେଲା ନାହିଁ। କେଶର ବନ୍ଦ ଅଛି ପାଇଁ ଯୋଡ଼େ କାମ ଧାମ କରିକିନା ଖାଉଛୁ। ଆର୍ ଏଠି କାମ ନାହିଁ ଧାମ ନାହିଁ, କି କାମ କରିକିନା ଖାଇବୁ? ଜବ୍ କାର୍ଡ଼ ଦିଆ ହେଇଛି ତ ପଇସା ପତ୍ର କିଛି ଆସୁନାହିଁ। ଆରି ଆମକୁ କାମ ମିଶା ନାହିଁ ଏଠି। ଆଉ ମାଇକିନା ପିଲା ଧରି ଧରିକିନା ଅଧା ଲୋକ ଆନ୍ଧ୍ରା ଗଲେ, ଆରି ଆମେ ମିଶା ଯିବୁ ଆନ୍ଧ୍ରା, ଆରି ନହେଲେ କାମ ଆମକୁ ଦିଆଯାଉ।
ଆଉ ଆମର ତ ପୁଅ ବୋହୂ ଆନ୍ଧ୍ରା ଯାଇଥିଲେ, ସେଇଠୁ ତ ପଇସା ପତ୍ର ମିଳିଲା ନାହିଁ। ଆଉ ବାଞ୍ଚିବୁ କେମିତି ଆମେ? ଆଇରେ ତ ମୂଲରେ ଆମେ କରି କରି ଖାଉଛୁ, ଆଉ ବନ୍ଦ କରିଦେଲେ ଆମେ ବାଞ୍ଚିବୁ କେମିତି? ଆମେ ତ ଗରିବ ଲୋକ, କେଉଁ କାମ ଧାମ ହେଲେ ଦିଆଯାଉ, ଆମେ ବାଞ୍ଚିବୁ କେମିତି? ଆମର ତ ସାହାରା କିଛି ନାହିଁ। ପେନ୍ସନ୍ ଲେଖା ମିଳୁଛି 500 ଟଙ୍କା, 500 ଟଙ୍କା 5 କେଜି ଚାଉଳ। ଏ 5 କେଜି ଚାଉଳରେ ବୋପା କେତେ ଦିନ ଯିବ? ଜଣେ ଲୋକ ବେଲେ ହେଲେ ଗୋଟେ 10 କେଜି ନହେଲେ ତ ହେବନି ମାସ ଯାକକୁ। ବୋପାରେ ଏ ପଥର ଝୁଡ଼ି 50 ଟଙ୍କା ହେଲେ ପଥରକୁ ନିଆଁ ଜଲେଇ କରି ପୋଡ଼େଇବାର ଅଛି, ଭାଙ୍ଗିବାର ଅଛି, ଆଣିବାର ଅଛି, ତାହିଁରେ ସାନ ସାନ କରି ଜାଲି କରିବାର ଅଛି, ଆର୍ ବାଡ଼େଇବାର ଅଛି, ଗୋଢ଼ି କରିବାର।
ଜଙ୍ଗଲରେ ପଥର ଦେଖିଲେ ନିଆଁ ଲଗେଇ ଏହାକୁ ଛୋଟ ଛୋଟ ଆକାରରେ ଭାଙ୍ଗି ଦିଅନ୍ତି। ପରେ ସେଇ ଛୋଟ ଛୋଟ ପଥର ଆଣି ମେଟାଲ ଚିପ୍ସ ବା ଗୋଡ଼ି ରୂପେ ବିକ୍ରି କରନ୍ତି। ପଥର ବିକ୍ରିରେ ଭଲ ରୋଜଗାର ବି ହୁଏ। କିନ୍ତୁ ଗତବର୍ଷ ଠିକାଦାର କଲୋନୀରେ କ୍ରସର ଆରମ୍ଭ ହୋଇଥିବାରୁ ବୁଡ଼ିଯିବାକୁ ବସିଛି ଏମାନଙ୍କ ପଥର ବେଉସା। ଗରିବଙ୍କ ପାଇଁ ସରକାରଙ୍କର ଯୋଜନା ପରେ ଯୋଜନା, କିନ୍ତୁ ଏହାର ଲାଭ ହିତାଧିକାରୀମାନେ ପାଉଛନ୍ତି ତ? ଚାଷ ଜମି ନାହିଁ, ଜମି ଥିଲେ ଜଳସେଚନ ସୁବିଧା ନାହିଁ, ଏମାନେ ବଞ୍ଚିବେ କେମିତି, ଖାଇବେ କ'ଣ? ସରକାର ଯଦିଓ ଜବ୍ କାର୍ଡ ଯୋଗାଇ ଦେଇଛନ୍ତି, କିନ୍ତୁ କାମ ଦେଉନାହାନ୍ତି। ଯୋଜନା ନାଁରେ ଟଙ୍କା ହରିଲୁଟ୍ ହେଉଛି। ପ୍ରକୃତ ଲାଭ ହିତାଧିକାରୀ କେବେ ପାଏନି। କେବଳ କାଗଜ କଲମରେ ସୀମିତ ରହିଯାଉଛି ଯୋଜନା। ରୋଜଗାର ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଦେଖାଯାଉ କେବେ ମିଳୁଛି ଏହି ପଥର କଟାଳିଙ୍କୁ ନ୍ୟାୟ।
ଆଜ୍ଞା, ଏ ଗାଁରେ କିଛି କାମ ଧାମ ନାହିଁ। ଏ ଚିପ୍ସ ମେଟଲ ବାଡ଼େଇକିନା ଆମେ ପିଲାଦିନଠୁ ଚଳି ଆସିଛୁ ଆଜିକି ଯାକ। ଏ କାମ ଧାମ ଯଦି ବନ୍ଦ ହେଲେ ଆମେ କ'ଣ କରି ଖାଇବୁ ଆଜ୍ଞା? ସରକାର ତରଫରୁ ତ ଆମକୁ କିଛି ସାହାଯ୍ୟ ନାହିଁ। ଚାଉଳ ଆକା 5 କେଜି ମିଳୁଛି, ସେ ଜବ୍ କାର୍ଡ଼ ଯାକ ଦିଆ ହେଇଛି, ଟଙ୍କା ଚାରନା ଆସୁନାହିଁ, ତାହିଁରେ ପଇସା ପତ୍ର କିଛି ଆସୁନାହିଁ। ଏ ଗାଁରେ ଆରି ଏ ଗୁଡ଼ି କାମ ଛାଡ଼ିକିନା ଆରି କିଛି କାମ ଧାମ ନାହିଁ। ସରକାର ତରଫରୁ ଆମକୁ କ'ଣ ହେଲେ ସାହାଯ୍ୟ ମିଳୁ।
ଠିକାଦାର କଲୋନୀରେ ଯେଉଁ କସର ଚାଲିଥିଲା ସେଇଟା ବନ୍ଦ ଅଛି ବୋଲି ଟିକେ ବିକ୍ରି ହେଉଛି ଆମର ଚିପ୍ସ ଗୁଡ଼ାକ। ନହେଲେ ଆଉ ଥରେ ଯଦି ସେ ଚାଲିବ ତ ଚିପ୍ସ ବିକ୍ରିରେ ଅସୁବିଧା ହେବ, ଯାହାଦ୍ୱାରା କି ଯେଉଁ 150 ପରିବାର ଅଛନ୍ତି ସେମାନେ ଆଉ ଭରଣ ପୋଷଣରେ ଅସୁବିଧା ହେବେ। ହଁ, ଜବ୍ କାର୍ଡ଼ ତ ମିଳିଛି କିନ୍ତୁ କାମ ମିଳୁନାହିଁ। ଯେଉଁଠି ବି କାମ ହେଉଛି ସେ କିଛି ଲୋକଙ୍କର ଇଙ୍ଗିତରେ ହେଉଛି, ଯେଉଁଟାକି ଫଲ୍ସ ବିଲ୍ ମଧ୍ୟ ହେଉଛି।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।